ରାଜୁ ଭାଇ ଠାରୁ ଆରମ୍ଭ କରି ନଣ୍ଡା ଭାଇ ପର୍ଯ୍ୟନ୍ତ ଯେଉଁ ନେତୃବୃନ୍ଦମାନେ ଆମ ଗହଣରେ ଅଛନ୍ତି, ସମସ୍ତଙ୍କୁ ମୁଁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସମସ୍ତେ ଶୃଙ୍ଖଳାର ସହିତ, ଧୈର୍ଯ୍ୟର, କଂଗ୍ରେସ କମିଟି ତରଫରୁ ଆମେ ସମସ୍ତେ ଶୃଙ୍ଖଳାର ସହିତ 4-5 ଜଣ ଡେଲିଗେଟ୍ସ ଯିବେ ଜିଲ୍ଲାପାଳଙ୍କୁ ଅମିତ ଶାହଙ୍କ ଇସ୍ତଫା ଦାବିରେ।
ନିଷ୍ପତ୍ତି କ୍ରମେ ଆଜି ଭଦ୍ରକ ଜିଲ୍ଲାରେ ଅମିତ ଶାହାଙ୍କ ବିରୁଦ୍ଧରେ ଏକ ଏଜିଟେସନ ଆଜି ହେଉଛି।
ମାନପତ୍ର ଦେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି, ତାକୁ ସମସ୍ତେ ସହଯୋଗ କରିବେ ବୋଲି ମୋର ବିଶ୍ୱାସ। ଆଜିକାର କାର୍ଯ୍ୟକ୍ରମକୁ ପରିଚାଳନା
ବି ଆର୍ ଆମ୍ବେଦକରଙ୍କୁ ଯେଉଁଭଳି ଭାବରେ ଅଶାଳୀନ ଭାବରେ ବ୍ୟବହାର କଲେ, ତାଙ୍କୁ ଯେଉଁଭଳି ଭାବରେ ଦୁଃଖ ଦେଇଛି, ସେଥିପାଇଁ ଆଜି ଭଦ୍ରକ ଜିଲ୍ଲାରେ ସେଥିପାଇଁ ଏକ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ନଷ୍ଟ କରୁଛି, ମେସିନ୍ ଜରିଆରେ ଜିତି ଯାଉଛି, ମେସିନ୍ର ଯେଉଁଭଳି ଭାବରେ ଅପବ୍ୟବହାର।
ବିଶ୍ୱର ଜଣେ ପୂଜିତ ଲୋକ ମହାମାନବ, ସେପରି ଜଣେ ମହାମାନବକୁ କଟାକ୍ଷ କରିବା ଅର୍ଥାତ୍ ଇଏ ଭାରତବର୍ଷକୁ, ଭାରତବର୍ଷର ପ୍ରତ୍ୟେକ ଜନସାଧାରଣ ପ୍ରତି ମନରେ ଗଭୀର କୁଠାରଘାତ କରିଛ। ସେଥିପାଇଁ ତୁମେ ନୈତିକତା ହରାଇଛ, ତୁରନ୍ତ ତୁମେ ଇସ୍ତଫା ଦିଅ। ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ଯେଉଁ ଡାକରା ଦିଆଯାଇଛି, ଏ ଡାକରାରେ ସମସ୍ତେ ସାମିଲ ହେଇଛନ୍ତି। ତୁମେ ନୈତିକତା ହରାଇଛ, ଅର୍ଥାତ୍ ଇଏ ତୁମେ ଇସ୍ତଫା ତୁରନ୍ତ ଦିଅ। ଯଦି ନ ଦିଆଯାଏ, ଆଗାମୀ ଦିନରେ ଏ ଜିଲ୍ଲା କଂଗ୍ରେସ ପକ୍ଷରୁ ଦୃଢ଼ ବିରୋଧ କରାଯିବ ଏବଂ ପ୍ରତିବାଦ କରାଯିବ। ଇଏ ପ୍ରତିବାଦକୁ ଆହୁରି ତୀବ୍ରତର ମଧ୍ୟ କରାଯିବ। ସେଥିପାଇଁ ଆଜି ରୁବି ଭାଇଙ୍କ ନେତୃତ୍ୱରେ ଅଶୋକ ଭାଇ ଅଛନ୍ତି, ଆଜି ଭଦ୍ରକ ଜିଲ୍ଲା କଂଗ୍ରେସର ସବୁ ନିର୍ବାଚନ ମଣ୍ଡଳୀର ମଧ୍ୟ ନେତାମାନେ ସାମିଲ ହୋଇଛନ୍ତି। ଆମେ ଚାହୁଁଛୁ ଭାରତବର୍ଷ ସମ୍ବିଧାନ ସୁରକ୍ଷିତ ରହୁ। ଯେ ପର୍ଯ୍ୟନ୍ତ ଭାରତବର୍ଷର ସମ୍ବିଧାନ ସୁରକ୍ଷିତ ନାହିଁ, ଇଏ ଭାରତବର୍ଷର କୌଣସି ସାଧାରଣ ମଧ୍ୟ ସୁରକ୍ଷିତ ରହିବ ନାହିଁ। ସେଥିପାଇଁ ଏ ବିଜେପି ଦଳ ଚାହୁଁଛି ଇଏ ତଥାକଥିତ ଭାରତବର୍ଷର ଇଏ ବାବା ସାହେବ ଆମ୍ବେଦକରଙ୍କ ଦ୍ୱାରା ଲିଖିତ ସମ୍ବିଧାନକୁ ଉଡ଼େଇ ଦେବ, ଅର୍ଥାତ୍ ଇଏ ଭାରତବର୍ଷର ପ୍ରତ୍ୟେକ ଲୋକଙ୍କର ଯେଉଁ ବଞ୍ଚି ରହିବାର ନ୍ୟାଯ୍ୟ ଅଧିକାର ଅଛି, ଇଏ ଅଧିକାରକୁ ଆମେ ହରାଇବା। ସେଥିପାଇଁ ଆମେ ଚାହୁଁଛୁ ସମ୍ବିଧାନ ସୁରକ୍ଷିତ ରହୁ। ସମ୍ବିଧାନ ସୁରକ୍ଷିତ ରହିଲେ ସମସ୍ତେ ସୁରକ୍ଷିତ ରହିବେ, ପ୍ରତ୍ୟେକ ଭାରତୀୟ ମଧ୍ୟ ନ୍ୟାଯ୍ୟ ଅଧିକାର ପାଇବ। ବାସ୍, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ମୋର ଜୟ ଭୀମ।
ଯଦି ନ ମାନିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଯଦି ନ ମାନିବ, ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ।
ରାସ୍ତାଘାଟରେ ଲଢ଼େଇ।
କାଲି ମାର୍କେଟ ହେଲାନି।
ସମ୍ବିଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ସମ୍ବିଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକର ଅମର ରହେ, ଅମର ରହେ, ଅମର ରହେ। ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକର ଅମର।
ସରକାର ଯେଉଁ ଗଣତନ୍ତ୍ରକୁ ହତ୍ୟା କରିବାର ବ୍ୟବସ୍ଥା ସୃଷ୍ଟି କରିଛନ୍ତି, ସମ୍ବିଧାନର ପ୍ରଣେତା ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କୁ ଯେଉଁଭଳି ଭାବେ ତାଙ୍କର ନାମକୁ ନେଇ ଚିତ୍ରଣ କରାଗଲା ପାର୍ଲାମେଣ୍ଟ ଭିତରେ, ତାକୁ କଂଗ୍ରେସ ଦଳ ବିରୋଧ କରୁଛି। ଯାହାଙ୍କର ମାନସିକତାରେ ଆଜି ଭାରତ ଆମେ ନିଜେ ନିଜକୁ ଶାସନ କରିବାର ସୁବ୍ୟବସ୍ଥା କରିଥିଲୁ। ଜନଜାତି, ଜନ ଉପଜାତି, ଅନୁସୂଚିତ ଜାତି, ବିଭିନ୍ନ ବର୍ଗର ଜାତିମାନଙ୍କୁ ନେଇ ଯେଉଁ ସମ୍ବିଧାନ ତିଆରି କରାଯାଇଥିଲା, ତାହା ଆଜି ବାଟବଣା ହେଲା ପରି ଲାଗୁଛି। ଯାହା ରାଷ୍ଟ୍ରମନ୍ତ୍ରୀଙ୍କର ଯେଉଁ ବିବୃତ୍ତି ଦେଇଛନ୍ତି, ସେଥିରୁ ଅନୁମେୟ ହେଉଛି। ତାର ପ୍ରତିବାଦରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅମିତ ଶାହାଙ୍କ ଇସ୍ତଫା ଦାବି କରି ଜିଲ୍ଲାପାଳଙ୍କଠାରେ ସ୍ମାରକପତ୍ର ପ୍ରଦାନ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ତେଣୁ ଆମେ ମଧ୍ୟ ଦାବି କରୁଛୁ, ଯେହେତୁ ଗୃହ ରାଷ୍ଟ୍ରମନ୍ତ୍ରୀ ଏ ବିବୃତ୍ତି ରଖିଛନ୍ତି ସମ୍ବିଧାନରେ, ସଂସଦରେ, ତୁରନ୍ତ ସେ ତାକୁ ପ୍ରତ୍ୟାହାର କରନ୍ତୁ ଏବଂ କ୍ଷମା ମାଗନ୍ତୁ, ନହେଲେ ଇସ୍ତଫା ଦିଅନ୍ତୁ।
ସବୁ ସମୟରେ ପାର୍ଲାମେଣ୍ଟରେ ବିଜେପି ସରକାର ମାନେ ବାବା ସାହେବ ଆମ୍ବେଦକର କରୁଛି, ତାପରେ
ଏ ହେଉଛି ତାଙ୍କର ଗୋଟେ ହୀନ ମାନସିକତାର ପରିଚୟ। ଯଦି କଂଗ୍ରେସ ସରକାର ଅତୀତରେ ଭୀମରାୟ ଆମ୍ବେଦକରଙ୍କୁ ସମ୍ମାନ ଦେଇନାହିଁ, ତେବେ କେବେ ସେ ଆଜି ଭୀମରାୟ ଆମ୍ବେଦକରଙ୍କୁ ଅସମ୍ମାନିତ କରିନାହିଁ। ଯେଉଁମାନେ ଅସମ୍ମାନିତ କରିଛନ୍ତି, ତାଙ୍କୁ ସଚେତନ କରିବା ପାଇଁ କଂଗ୍ରେସ ବର୍ତ୍ତମାନ ଅଣ୍ଟା ଭିଡ଼ିଛି।
ଦେଖନ୍ତୁ, ସଂସଦ ଭବନରେ କେନ୍ଦ୍ର ଗୃହମନ୍ତ୍ରୀ, ଭାରତବର୍ଷର ସମ୍ବିଧାନ ପ୍ରଣେତା, ଭାରତ ରତ୍ନ ତଥା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ ଯେଉଁ କଟାକ୍ଷ କଲେ, ସେ କଟାକ୍ଷ ପ୍ରତିବାଦରେ ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆମର ଯେଉଁ ଉଦ୍ଦେଶ୍ୟ ହେଉଛି ଯେ ବାବା ସାହେବଙ୍କ ପ୍ରତି ଯେଉଁ ଉଚିତ ସମ୍ମାନ ମିଳିବା କଥା ତାଙ୍କୁ ଦିଆଗଲା ନାହିଁ ଏବଂ କେନ୍ଦ୍ରମନ୍ତ୍ରୀ ସଂସଦ ଭବନରେ ଯେଉଁ ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଯେଉଁ ମନ୍ତବ୍ୟ ଦେଲେ, ତାହା ସମଗ୍ର ଭାରତବର୍ଷର ଦଳିତ ସମାଜ ପାଇଁ ମଧ୍ୟ ଗୋଟେ ଅପମାନଜନକ ଘଟଣା। କେବଳ ଦଳିତ ସମାଜ ନୁହେଁ, ତଥାକଥିତ ଭାରତବର୍ଷର ପ୍ରତ୍ୟେକ ନାଗରିକ ପାଇଁ ଗୋଟେ ଅପମାନଜନକ ଘଟଣା, ଯାହାକୁ ବିରୋଧ କରିକି ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ଡାକରା ଦିଆଯାଇଛି। ଆଜି ଆନ୍ଦୋଳନ ବିକ୍ଷୋଭ ମଧ୍ୟ କରାଯାଇଛି। ଏ ଆନ୍ଦୋଳନକୁ ଆହୁରି ମଧ୍ୟ ତୀବ୍ରତର କରାଯିବ, କାରଣ ବାବା ସାହେବ ଆମ୍ବେଦକର ଯିଏ ସମ୍ବିଧାନ ଲେଖିଥିଲେ, ଯେଉଁ ସମ୍ବିଧାନ ବଳରେ ଆଜି ଭାରତବର୍ଷର ପ୍ରତ୍ୟେକ ନାଗରିକ ସମାନତା, ସ୍ୱତନ୍ତ୍ରତା, ଭାଇଚାରା, ନ୍ୟାୟ ପାଉଛନ୍ତି। ସେଇ ନ୍ୟାୟ ପାଇଲା ବେଳେ ପ୍ରତ୍ୟେକ ଲୋକ ଶାନ୍ତିରେ ବଞ୍ଚୁଥିଲା ବେଳେ ଇଏ ବିଜେପି ଦଳର କିଛି ଉଚ୍ଛୃଙ୍ଖଳିତ ଲୋକ ଇଏ ଅସ୍ଥିରତା ସୃଷ୍ଟି କରିବା ପାଇଁ ଏପରି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ଆମକୁ ଦୃଢ଼ ବିରୋଧ କରୁଛୁ ଏବଂ କଡ଼ା ନିନ୍ଦା ବି ମଧ୍ୟ କରୁଛୁ। ଯଦି ତୁରନ୍ତ ଅମିତ ଶାହ କ୍ଷମା ପ୍ରାର୍ଥନା ନ କରନ୍ତି ସଂସଦ ଭବନରେ, ଇଏ କଂଗ୍ରେସ ପକ୍ଷରୁ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଏପରିକି ସହରାଞ୍ଚଳ ନା ଗ୍ରାମାଞ୍ଚଳ ଏବଂ ବିଭିନ୍ନ ବ୍ଲକରେ ମଧ୍ୟ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଆମେ ଦୃଢ଼ ନିଷ୍ପତ୍ତି ନେଇଛୁ।
ରାଉତ, ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଆଜିର ଆଭିମୁଖ୍ୟ ସାରା ଭାରତବର୍ଷର ଲୋକ ଜାଣିଛନ୍ତି। ତ ଆମର ଅମିତ ଶାହ ଯିଏ ବିଜେପି ଦଳର ଗୃହମନ୍ତ୍ରୀ ଅଛନ୍ତି, ସେ ଯେଉଁ ସଂସଦ ପବିତ୍ର ଜାଗାରେ ଯେଉଁ ଭଳିଆ ଗୋଟେ ମନ୍ତବ୍ୟ ଦେଇଛନ୍ତି ବାବା ଆମ୍ବେଦକର ପ୍ରତି, ସାରା ଭାରତବର୍ଷରେ ଯାହାକୁ ମାନନ୍ତି, ଯିଏ ସମ୍ବିଧାନ ଯିଏ ଇଏ କରିଥିଲେ, ତିଆରି କରିଥିଲେ, ସେଭଳିଆ ଲୋକଙ୍କ ବିରୁଦ୍ଧରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ। ଏକୁ ଯଦି ତୁରନ୍ତ ତାଙ୍କୁ ଦଳରୁ, ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ନ ଦିଆଯାଏ, ଆଗାମୀ ଦିନରେ କଂଗ୍ରେସ ଦଳ ତୀବ୍ର ପ୍ରକାର ଆନ୍ଦୋଳନ ହେବ। ଦରକାର ପଡ଼ିଲେ ରାଜରାସ୍ତା ଓହ୍ଲାଇ ତ ଦିଆଯିବନି। ଅମିତ ଶାହ ଯେଉଁ ଆସୁଛନ୍ତି, 29 ତାରିଖ ଯେଉଁ ଆସିବେ, ଦରକାର ପଡ଼ିଲେ ତାଙ୍କୁ ବିରୋଧ କରାଯିବ ଏୟାରପୋର୍ଟରେ। ଆଜି ଏହାର ମୁଖ୍ୟ ଇଏ ହେଇଛି ଆମର, ଏଇଥିପାଇଁ ଆଜି ଆନ୍ଦୋଳନ ହେଇଛି। ଯୁବ କଂଗ୍ରେସର ଆଭିମୁଖ୍ୟ ଆଜି ଆପଣ ସ୍ପଷ୍ଟ କରାହେଉଛି, ଅମିତ ଶାହଙ୍କୁ ଯେଉଁ ଆସିବେ ଓଡ଼ିଶାରେ 29 ତାରିଖ ପ୍ରୋଗ୍ରାମ ଅଛି, ଏଠି ଏୟାରପୋର୍ଟରେ ତାଙ୍କୁ ପୁରେଇ ଦିଆଯିବନି। ଦରକାର ପଡ଼ିଲେ ଯୁବ କଂଗ୍ରେସ ତାଙ୍କୁ ସେଠି ବିରୋଧ କରିବ। ଯେପର୍ଯ୍ୟନ୍ତ ମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇନାହାନ୍ତି, ତାଙ୍କୁ ବିରୋଧ କରିବ, ଦୃଢ଼ ପ୍ରକାର ବିରୋଧ କରିବ। ଦରକାର ପଡ଼ିଲେ ଯାହାକୁ ଯେଉଁ ପରିସ୍ଥିତି ଗଣତାନ୍ତ୍ରିକ ଉପାୟରେ ଯେକୌଣସି କାର୍ଯ୍ୟକ୍ରମ ହାତକୁ ନେବା କଥା ନିଆଯିବ।